ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଭାନୁ, ଜଳାଧାର ପ୍ରିୟ ଶିବ, ଘୃତଧାରା ପ୍ରିୟ ଅଗ୍ନି, ବ୍ରାହ୍ମଣ ଭୋଜନ ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ। କହିବାର ଅର୍ଥ ହେଲା ସୂର୍ଯ୍ୟ ନମସ୍କାର ପ୍ରିୟ। ଆମେ ସବୁଦିନ ସକାଳେ ଉଠିଲେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି। ଏବଂ ଶିବ ଜଳପ୍ରିୟ, ଅଗ୍ନି ହେଉଛନ୍ତି ଘୃତ ବା ଘିଅ ପ୍ରିୟ ଏବଂ ବ୍ରାହ୍ମଣମାନେ ଭୋଜନ ପ୍ରିୟ ଏବଂ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ ବା ଆଭୂଷଣ ପ୍ରିୟ। ଯୁଗେ ଯୁଗେ ସେ ଯେଉଁ ଅବତାର ଧାରଣ କରିଛନ୍ତି, ସବୁବେଳେ ସେ ଅଳଙ୍କାର ବା ଆଭୂଷଣ ମଣ୍ଡନ କରିଛନ୍ତି। ବିଷ୍ଣୁ ସହସ୍ର ନାମରେ ବର୍ଣ୍ଣିତ ରହିଛି ଯେ ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ। କାହିଁକି ଏକଥା ଉଲ୍ଲେଖ କରାଯାଇଛି? ସେ ସମ୍ପୂର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣା ଏବଂ ପୁରା ଜଗତର ଯିଏ ନିୟନ୍ତା, ତାଙ୍କୁ ବା ଆମେ କି ଆଭୂଷଣରେ, କି ଅଳଙ୍କାରରେ ଆଭୂଷିତ କରିପାରିବା, ବିମଣ୍ଡିତ କରିପାରିବା? ସେ ସ୍ୱୟଂ ପରମ ବ୍ରହ୍ମ, ସେ ସ୍ୱୟଂ ପୁରୁଷୋତ୍ତମ ଏବଂ ସେଇ ତ ସ୍ୱୟଂ ସୁବର୍ଣ୍ଣ ମଣ୍ଡିତା, ସବୁବେଳେ ଝଟକୁଥାନ୍ତି ସୁନାରେ। କୃଷ୍ଣ ଅବତାର ହେଉ କି ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଅବତାର, ସବୁ ଅବତାରରେ ସବୁବେଳେ ସେ ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟବନ୍ତ। କି ତେଜ ଦୀପ୍ତ ତାଙ୍କର ମୁଖମଣ୍ଡଳ, ତାଙ୍କର ସେ କମନୀୟ କାନ୍ତି, ତାଙ୍କର ସେ ରାଜକୀୟ ଠାଣି ସବୁବେଳେ ଲୋଭିତ କରିଛି ଜୀବ ଜଗତକୁ। ନୀଳାଚଳ ନିବାସୀ ସେ କାଳିଆ ଶାନ୍ତ, ସେ ସୁନା କୂଅର ଜଳରେ ସ୍ନାନ କରନ୍ତି, ସେ ସୁନା ଥାଳିରେ ପ୍ରସାଦ ପାଆନ୍ତି, ତାଙ୍କର ସୁନା ଚାନ୍ଦୁଆ, ସୁନା ଝାଡ଼ୁରେ ତାଙ୍କର ସମାର୍ଜନୀ ହୁଏ, ସୁନା ଗୋସେଇଁ ତାଙ୍କର ସେବା କରନ୍ତି। ତେଣୁ କଥାରେ ପରା ଅଛି, ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ହେ ପ୍ରଭୁ, ମୁଁ ତୁମକୁ କ'ଣ ଦେଇ ପୂଜିବି? ଇଏ ପୁରା ବ୍ରହ୍ମାଣ୍ଡ ତ ତୁମର। ହେ ପରମବ୍ରହ୍ମ, ତୁମେ ସୁନାର ଠାକୁର। ଏବଂ ସେଇଥିପାଇଁ ସମସ୍ତେ ତାଙ୍କୁ ଡାକନ୍ତି କାଳିଆ ସୁନା। କାଳିଆ ସୁନାର ଅର୍ଥ କ'ଣ? ଏବଂ ଏକଥା ବି ଉଲ୍ଲେଖ ରହିଛି, ଦେବ ଦେବ ଜଗନ୍ନାଥ ସର୍ବରୂପ ପରାୟଣମ ଏକ ନିର୍ଗୁଣ ଭଗବାନ ସଗୁଣେ ବହୁଦା ତଥା। ତାର ଅର୍ଥ ହେଲା ବ୍ୟକ୍ତ ଅବ୍ୟକ୍ତ ଏବଂ ବ୍ୟକ୍ତା ବ୍ୟକ୍ତ ସମସ୍ତ ପରିସ୍ଥିତିର ଉର୍ଦ୍ଧ୍ୱରେ ପ୍ରତିଷ୍ଠିତ ପ୍ରତୀକାତ୍ମକ ବିଗ୍ରହ ସେ ସ୍ୱରାଟ ରାଟ ବିଶ୍ୱ ସମ୍ରାଟ ଶ୍ରୀ ଜଗନ୍ନାଥ। ନିର୍ଗୁଣ ହେଲେ ମଧ୍ୟ ଅସରନ୍ତି ଚାପର ଭଣ୍ଡାର ସେ। ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜାଧିରାଜ, ସେ ହେଉଛନ୍ତି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ମିଳିତ ବିଗ୍ରହ ସେ। ତାଙ୍କର ନୀତି ରୀତି, ତାଙ୍କର ବେଶ ଭୋଗ ସବୁ କ୍ଷେତ୍ରରେ ରାଜକୀୟ ଠାଣି ପରିଲକ୍ଷିତ ହୋଇଥାଏ। ଏବଂ ସ୍ୱତ୍ୱଲିପି ମୁତାବକ ବର୍ଷକ ମଧ୍ୟରେ ମହାପ୍ରଭୁଙ୍କର 20ରୁ ଅଧିକ ବେଶ ଅନୁଷ୍ଠିତ ହେଉଛି। କିଛି ବେଶ ଶ୍ରୀମନ୍ଦିର ମଧ୍ୟରେ ଏବଂ ଆଉ କିଛି ବେଶ ବାହାରେ ହୋଇଥାଏ। ଏ ବେଶ ମଧ୍ୟରୁ ସବୁଠୁ ଅଧିକ ଯେଉଁ ବେଶରେ ଭକ୍ତଙ୍କୁ ଠାକୁର ଦର୍ଶନ ଦିଅନ୍ତି, ସେ ବେଶ ହେଉଛି ଶ୍ରୀଜୀଉଙ୍କର ରାଜ ରାଜେଶ୍ୱର ବେଶ, ସୁନାବେଶ ବା ବଡ଼ ତଢ଼ଉ ବେଶ। ଏବଂ ଏ ବେଶ ଅତ୍ୟନ୍ତ ଆକର୍ଷଣୀୟ, ଅତ୍ୟନ୍ତ ମନୋମୁଗ୍ଧକର। ଭାବବିହ୍ୱଳ ହୋଇଯାଆନ୍ତି ଶ୍ରଦ୍ଧାଳୁ ଯେତେବେଳେ ଦେଖନ୍ତି କାଳିଆ ଠାକୁରଙ୍କୁ। ଏବଂ ଏଇ ବେଶରେ ଠାକୁରମାନେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଥାନ୍ତି, ବିମଣ୍ଡିତ ହୋଇଥାନ୍ତି। ତେବେ କାହିଁକି ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶ କରାଯାଏ? ବର୍ଷକରେ ମହାପ୍ରଭୁ ଯେଉଁ 5 ଥର ସୁବର୍ଣ୍ଣ ବେଶରେ ସଜ୍ଜିତ ହୋଇଥାନ୍ତି କାହିଁକି, ଏବଂ କେବେଠାରୁ ପ୍ରଚଳିତ ରହିଛି ଏ ବେଶ ପରମ୍ପରା, ବିଶେଷ କରି ସୁନାବେଶର ପରମ୍ପରା? ଏବଂ ବାହୁଡ଼ା ପରଦିନ ଆଷାଢ଼ ଏକାଦଶୀ ତିଥିରେ ରଥ ଉପରେ କାହିଁକି ସୁନାବେଶ ହୁଏ, କ'ଣ ତାର ବିଶେଷତ୍ୱ? ଆଜିର ଅଧ୍ୟାୟରେ ଆମର ଏଇ ପ୍ରସଙ୍ଗରେ ରହିବ ପ୍ରତିନିବେଦନ, ସୁନାବେଶ କାହିଁକି ହୁଏ? ସୁଧୀଜନେ ସୁନା ସମ୍ଭ୍ରାନ୍ତର ପ୍ରତୀକ, ଅଳଙ୍କାର ରାଜକୀୟତାର ପରିଚୟ। ଆଉ ଏ ଜାତି ଯେତେବେଳେ ଧନାଢ଼୍ୟ ଥିଲା ଏବଂ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲା, ତାର କୂଳ ଦେବତାଙ୍କୁ ମଧ୍ୟ ସେ ସେତିକି ସମ୍ଭ୍ରାନ୍ତ କରି ରଖିଥିଲା। ଭକ୍ତି ଆଉ ଶ୍ରଦ୍ଧାରେ ବାରମ୍ବାର ସେ ବେଶରେ ସଜାଉଥିଲା। ଇଏ ତ ଭାବର ଠାକୁର, ଇଏ ଅନ୍ତରର ବେଦନା ଶୁଣନ୍ତି, ଅନ୍ତରର ଡାକ ଶୁଣନ୍ତି। ଇଏ ସେଇ ଠାକୁର ଯାହାଙ୍କୁ ଭକ୍ତି ଆଉ ଶ୍ରଦ୍ଧାରେ ବାରମ୍ବାର ବେଶରେ ସଜାଏ ଏ ଜାତି, ଅଳଙ୍କାର ପିନ୍ଧାଇ ସାରା ବିଶ୍ୱକୁ ଦେଖାଇ ଦିଏ ଏ ଜାତିର ଗରିମା, ଏ ଜାତିର ଐଶ୍ୱର୍ଯ୍ୟ, ଏ ବୀରତ୍ୱର କାହାଣୀ। ବର୍ଷକରେ 5 ଥର ହୁଏ ସୁନାବେଶ। ମହାପ୍ରଭୁଙ୍କୁ କୁଇଣ୍ଟାଲ କୁଇଣ୍ଟାଲ ବା ମହଣ ମହଣ ସୁନାରେ ସଜେଇ ଦିଅନ୍ତି ସେବାୟତ। ଆମ ପୂର୍ବଜମାନେ ଏସବୁ ପରମ୍ପରା ଆରମ୍ଭ କରିଥିଲେ। ଯୁଦ୍ଧ ବିଜୟରୁ ଯାହା କିଛି ଆଣୁଥିଲେ ସବୁ କିଛି ସମର୍ପି ଦେଉଥିଲେ ସେଇ ମହାପ୍ରଭୁଙ୍କର ପଦାରବିନ୍ଦରେ, ଚରଣରେ। ଏଣୁ ଏ ଆଭିଜାତ୍ୟ, ଏ ସମ୍ଭ୍ରାନ୍ତୀୟତା ସୁନାବେଶର ବଡ଼ ବିଶେଷତ୍ୱ। ତିନି ଦିଅଙ୍କର ସବୁ ଅଳଙ୍କାରର ଯଦି ଓଜନ ଦେଖିବା, ବହୁ ଶହ କିଲୋଗ୍ରାମ ଇଏ ହେବ। ଏବଂ ସୁନାବେଶ ପାଇଁ ଲାଗୁଥିବା ସୁନାର ଦୁଇ ହସ୍ତ, ଦୁଇ ପଦ ଓ ଚକ୍ର ଏସବୁ ଓଜନିଆ, କିନ୍ତୁ ସବୁଠୁ ଓଜନ ହେଉଛି ଶ୍ରୀ ଜଗନ୍ନାଥ ପିନ୍ଧୁଥିବା କିରଟ, ଯେଉଁ କିରଟ ମସ୍ତକ ଉପରେ ଶୋଭିତ ଏବଂ ଏହା ଏତେ ଭାରି ଯେ ଦୁଇ ଜଣ ସିଂହାରୀ କଷ୍ଟ କରି କିରଟକୁ ବୋହି ବୋହି ଆଣନ୍ତି ଏବଂ ଅନେକ ପଦକ ଯୁକ୍ତ ମହାପ୍ରଭୁଙ୍କର ଅଳଙ୍କାର ରହିଛି। ଦୁଇ ଧାଡ଼ିରେ ସଜା ହେଲା ଭଳି ରହିଛି ପଦକ ଏବଂ ଏ କିରଟ ସେଇଥିରେ ନିର୍ମିତ ହୋଇଛି। ସୁନାବେଶରେ ଅନେକ ପ୍ରକାରର ମାଳି ମଧ୍ୟ ଲାଗୁ ହୁଏ। ମାଳିଗୁଡ଼ିକ ମଧ୍ୟରେ ଘାଗଡ଼ା ମାଳି, ପଦ୍ମମାଳି ପ୍ରଧାନ। ବେଶ ବେଳେ ଶ୍ରୀ ଜଗନ୍ନାଥଙ୍କର ବାମ ହସ୍ତକୁ ଶୋଭିତ କରେ ରୂପାର ଶଙ୍ଖ ଏବଂ ଡାହାଣ ହାତରେ ଧରିଥାନ୍ତି ସେ ସୁନାର ଚକ୍ର। ସୁନାବେଶରେ ଅଳଙ୍କାର ସଂକ୍ରାନ୍ତୀୟ କିଛି ତଥ୍ୟ ଦେଇ ବୟୋଜ୍ୟେଷ୍ଠ ସେବାୟତ ଜଗନ୍ନାଥ ସିଂହାରୀ 1995ରେ ଉଲ୍ଲେଖ କରିଥିଲେ ଯେ ସୁନାବେଶ ସମୟରେ ପୂର୍ବରୁ ହୀରା, ନୀଳା, ମଣି, ମୁକ୍ତା ଖଚିତ ହାର ବି ବ୍ୟବହାର କରାଯାଉଥିଲା ଏବଂ ମୟୂରମାଳି, ପେଡ଼ାମାଳି, କଣ୍ଠମାଳି ଏସବୁ ମଧ୍ୟ ରହିଥିଲା। ଗତ ପ୍ରାୟ 30 ବର୍ଷ ହେଲା ନିରାପତ୍ତା କାରଣରୁ ଏସବୁକୁ ବନ୍ଦ କରାଯାଇଛି ବା ଏହା ବ୍ୟବହାର ହେଉନାହିଁ। କିନ୍ତୁ ସୁନାବେଶ କାହିଁକି କରାଯାଏ ଏ ଜାତିର, ତାହା ହିଁ ସବୁଠୁ ବଡ଼। ସାରା ବିଶ୍ୱକୁ ଜଗାଇବା ପାଇଁ, ଜଣେଇବା ପାଇଁ ଏ ଜାତି ସବୁବେଳେ ପ୍ରୟାସ କରିଛି, ମହାପ୍ରଭୁଙ୍କୁ ସଜେଇଛି ସବୁବେଳେ। ଯେଉଁମାନେ ଗବେଷକ ଅଛନ୍ତି ତାଙ୍କର ବି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ପୁରୁଷୋତ୍ତମଙ୍କର ମନ୍ଦିର ଏବଂ ପୁରୁଷୋତ୍ତମଙ୍କ ରୂପେ ପରିକଳ୍ପିତ ହେଇଛନ୍ତି। ପୁରୁଷୋତ୍ତମ ହେଉଛନ୍ତି ଦଶମ ଶତାବ୍ଦୀର ଶାରଦା ତିଳକ ଅନୁଯାୟୀ ବିଷ୍ଣୁଙ୍କର ସର୍ବାଧିକ ସେ ଗୋଟିଏ ହେଉଛନ୍ତି ପ୍ରେମ ଭାବ ସମ୍ପନ୍ନ ବିଭାବ। ତାଙ୍କୁ ତ୍ରୈଲୋକ୍ୟ ମୋହନ ବୋଲି ବି କୁହାଯାଏ ଏବଂ ତାଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ଭିତରେ କେତେକ ଯାତ୍ରା ହେଉଛି ବା ଉତ୍ସବ ହେଉଛି ମୁଖ୍ୟ। ଦେବତାଙ୍କର ପ୍ରୀତି ଅର୍ଥରେ ବୈଷ୍ଣବ ଆଗମ, ପଞ୍ଚରାତ୍ର ଆଗମ ଅନୁସାରେ କେତେ ଗୁଡ଼ିଏ ଯାତ୍ରାର ବ୍ୟବସ୍ଥା ଅଛି। ଏ ପ୍ରତ୍ୟେକ ଯାତ୍ରାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଦେବତାଙ୍କର ତୃପ୍ତି ବିଧାନ। ଦେବତା ଯେଉଁଭଳି ଭାବରେ ଖୁସି ହେବେ, ଯେଉଁଭଳି ଭାବରେ ସେ ଆନନ୍ଦିତ ହେବେ, ଯେଉଁଭଳି ଭାବରେ ସେ ଉଲ୍ଲସିତ ହେବେ, ତଦନୁରୂପ ସେ ଭକ୍ତମାନଙ୍କୁ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବରଦାନ କରିବେ, ଆଶୀର୍ବାଦ କରିବେ। ଏ ହେଉଛି ସମସ୍ତ ଯାତ୍ରା ଅନୁଷ୍ଠାନ କରିବାର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ଯଥା ଦେହେ ତଥା ଦେବେ, ସେଇ ନ୍ୟାୟରେ ଆମେ ବିଭିନ୍ନ ପ୍ରକାର ଯାତ୍ରା ପାଳନ କରୁ। ସେଥିପାଇଁ ପ୍ରାୟ 12 ମାସରେ ଆମର 13 ଯାତ୍ରା ବୋଲି କୁହାଯାଏ ଏବଂ ଇଏ ଗୋଟିଏ କ୍ରମାନ୍ୱୟରେ ଚାଲିଥାଏ। ଧରନ୍ତୁ କାର୍ତ୍ତିକ ମାସରେ ୟା ସାଙ୍ଗରେ ବେଶ ମଧ୍ୟ ସମ୍ପୃକ୍ତ। ଯେମିତି ସ୍ନାନ ବାହୁଡ଼ା ଯାତ୍ରା ପରେ ରାଜରାଜେଶ୍ୱର ବେଶ ହୁଅନ୍ତି ନୀଳାଦ୍ରି ବିଜେ ପୂର୍ବରୁ, ସେଭଳି କାର୍ତ୍ତିକ ମାସରେ ମଧ୍ୟ ରାଇ ଦାମୋଦର ବେଶଠୁ ଆରମ୍ଭ କରି ଅଧିକ ଦିନ କାର୍ତ୍ତିକ ଗୋଟାଏ ଦିନ ଅଧିକା ହେଲେ ମଧ୍ୟ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ମଧ୍ୟ ବେଶ ହୁଅନ୍ତି। ଦୁର୍ଗୋତ୍ସବ ସମୟରେ ମଧ୍ୟ ସେଥିରେ ଦଶହରା ଦିନ ମଧ୍ୟ ରାଜରାଜେଶ୍ୱର ବେଶ ହୁଅନ୍ତି। ଦୁର୍ଗୋତ୍ସବ ବି ଜଗନ୍ନାଥଙ୍କର ପାଳନ କରାଯାଏ। ଏତଦ୍ ବ୍ୟତୀତ ବିଭିନ୍ନ ଜୟନ୍ତୀ ପାଳନ କରାଯାଏ। ପରଶୁରାମ ଜୟନ୍ତୀ, ନୃସିଂହ ଜୟନ୍ତୀ, ବରାହ ଜୟନ୍ତୀ, ରାମଙ୍କ ଜୟନ୍ତୀ, କୃଷ୍ଣଙ୍କ ଜନ୍ମ ଜନ୍ମାଷ୍ଟମୀ, ରାମନବମୀ, ଜନ୍ମାଷ୍ଟମୀ, ଏ ସବୁ ପାଳନ କରାଯାଏ ଜଗନ୍ନାଥ ମହାପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୁଷୋତ୍ତମ ରୂପେ ପରିକଳ୍ପନା କରାଯାଇ ଏସବୁ ଗୁଡ଼ିକର ବିଧାନ କରାଯାଇଅଛି।
ଯେତେବେଳେ ରାଜ୍ୟ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବହୁତ ରାଜ୍ୟ ଜୟ କରିକିରି ସମସ୍ତ ରାଜାମାନଙ୍କୁ ପରାଭୂତ କରିକିରି ହାତୀ ପିଠିରେ ଲଦିକିରି ମାଢ଼ ମାଢ଼ ସୁନା ଆଣିଛନ୍ତି ତତ୍କାଳୀନ ଗଜପତିମାନେ। ସେ ସୁନା ଦ୍ରବ୍ୟ ସମସ୍ତ ମହାପ୍ରଭୁଙ୍କର ଯେଉଁ ରହସ୍ୟମୟ ଘର, ଭଣ୍ଡାର ଘର ବୋଲି ତାକୁ କୁହାଯାଏ, ସେ ଭଣ୍ଡାର ଭିତରେ ଆଜିକା ଦିନରେ ମଧ୍ୟ ତାହା ଉପଲବ୍ଧ। କିନ୍ତୁ କାଳକ୍ରମେ କେତେ ଗୁଡ଼ିଏ ତା ଭିତରେ ସୁନାକୁ ଆଉଟେଇକିରି ମହାପ୍ରଭୁଙ୍କର ଶ୍ରୀପୟର, ଶ୍ରୀଭୁଜ, ତାପରେ ମଥାରେ ଯେଉଁ ଲାଗିଥାଏ ଯେଉଁ କିରିଟି, ଆଉ କମରପଟି, ଆଉ ହରିଡ଼ା ମାଳ, ବାହାଡ଼ା ମାଳ, ବିଭିନ୍ନ ପ୍ରକାର ମାଳ, ସୁନାର ବିଭିନ୍ନ ପ୍ରକାର ଆଭୂଷଣ, ତାକୁ ଭାଷାରେ ବର୍ଣ୍ଣନା କରିବା ମଧ୍ୟ ଆମେ ସକ୍ଷମ ନୁହେଁ। ତେଣୁ ଏଇଭଳି ଭାବରେ ମହଣ ମହଣ ସୁନା ମହାପ୍ରଭୁଙ୍କର ତିଆରି ହେଇଛି।
ପ୍ରତିବର୍ଷ ମହାପ୍ରଭୁଙ୍କର ଏ ରାଜବେଶ ବା ସୁନାବେଶ ପ୍ରାୟ 5 ଥର ଅନୁଷ୍ଠିତ ହୁଏ। ସାଧାରଣତଃ ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ ଦିନ ଅଭିକ ନୀତି ପରେ ସୁନାବେଶ ଅନୁଷ୍ଠିତ ହୁଏ। ଘୋଡ଼ ନ ଲାଗିବା ଜାମା ପିନ୍ଧିବା ପରେ ଠାକୁରମାନେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ମନ୍ଦିର ଭିତରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ। ଏଭଳି ଭାବରେ 4 ଥର ହୁଏ ରତ୍ନ ସିଂହାସନରେ ସୁନାବେଶ। କିନ୍ତୁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ଠାକୁରଙ୍କର ସୁନାବେଶ ଅନୁଷ୍ଠିତ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ସୁନାବେଶର ଉତ୍ପତ୍ତି ସମ୍ପର୍କରେ ଜଣାଯାଏ ଯେ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍କଳ ସମ୍ରାଟ ତଥା ରାଷ୍ଟ୍ର ଦେବତା ଭାବରେ ସେତେବେଳେ ସେ ଘୋଷଣା କରିଥିଲେ। ଏପରିକି ରାଜା କପିଳେନ୍ଦ୍ର ଦେବ ନିଜକୁ ଶ୍ରୀ ଜଗନ୍ନାଥଙ୍କର ରାଉତ ବୋଲି ମଧ୍ୟ ଏକ ଶିଳାଲିପିରେ ଅଭିହିତ କରିଥିଲେ ବା ଉଲ୍ଲେଖ କରିଥିବା କଥା ମଧ୍ୟ ଗବେଷକ କୁହନ୍ତି। ପ୍ରଚୁର ପରିମାଣର ସ୍ୱର୍ଣ୍ଣ, ରୌପ୍ୟ, ମଣି, ମୁକ୍ତା, ହୀରା, ଲୀଳା ପ୍ରଭୃତି ମୂଲ୍ୟବାନ ରତ୍ନ ଅଳଙ୍କାର ଶ୍ରୀଜୀଉଙ୍କୁ ଅର୍ପଣ କରିଥିବାରୁ ସେ ସମୟରେ ରୀତି ନୀତି ଏବଂ ପରମ୍ପରାକୁ ନେଇ ସୁନାବେଶ ଆରମ୍ଭ ହୋଇଥିବା ନେଇ ଅଧିକ ସମ୍ଭବ ବୋଲି ଗବେଷକମାନେ ମତ ଦିଅନ୍ତି। ତା ସହିତ ଆଉ କେତେକ ଗବେଷକଙ୍କ ମତରେ, ଏସବୁ ଐତିହାସିକଙ୍କ ମତ, ଗବେଷକଙ୍କର ମତ ଯେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ, ସେ ଦେବାଧିଦେବ ଏବଂ ସେ ହେଉଛନ୍ତି ରାଜାଧିରାଜ। ତାଙ୍କର ପାରମ୍ପରିକ ନୀତି, ଯାନିଯାତ୍ରା, ଉତ୍ସବ, ମହୋତ୍ସବ, ସେବା ପୂଜା ସବୁଠି ରାଜକୀୟ ଠାଣି ତାଙ୍କର ପ୍ରତିଫଳିତ ହୋଇଛି। ତେଣୁ ଉତ୍କଳର ଯଥାର୍ଥ ସମ୍ରାଟ ଭାବରେ ତଥା ଜାତିର ଅଧୀଶ୍ୱର ଏବଂ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଅତ୍ୟନ୍ତ ପ୍ରାଚୀନ କାଳରୁ ରହିଆସିଛି। ଅପରପକ୍ଷରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ମିଳିତ ବିଗ୍ରହ। ସୁନାବେଶରେ ଐଶ୍ୱର୍ଯ୍ୟ ଭାବ ପ୍ରକାଶିତ ହୋଇଥାଏ। ଆପଣ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ, ଗବେଷକମାନେ ସୁନାବେଶର ଉତ୍ପତ୍ତିକୁ ଏକଥା ବି କୁହନ୍ତି ଯେ 1232 ଖ୍ରୀଷ୍ଟାବ୍ଦ ବୋଲି ନିରୂପଣ କରିଛନ୍ତି। ବର୍ଷ ମଧ୍ୟରେ ମୋଟ 5 ଥର ସୁନାବେଶ ମଧ୍ୟରୁ 4ଟି ସୁନାବେଶ ବା ରାଜାବେଶ ଶ୍ରୀମନ୍ଦିର ରତ୍ନ ସିଂହାସନରେ ହେଉଥିବା ବେଳେ ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖସ୍ଥ ରଥ ଉପରେ ଶ୍ରୀ ବିଗ୍ରହଙ୍କର ସୁନାବେଶକୁ ସର୍ବଧର୍ମ ସର୍ବମତବାଦର ଜନସାଧାରଣ ତଥା ଭକ୍ତଗଣ ଦର୍ଶନ କରନ୍ତି। ବାସ୍ତବିକ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାରର ହସ୍ତ ପଦ ଖଚିତ ଅନୁଭବ ମୂର୍ତ୍ତିତ୍ରୟ ରତ୍ନ ଖଚିତ କିରୀଟି ମଣି ମାଣିକ୍ୟ ଶରୀରରେ ଧାରଣ କରି ସମଗ୍ର ସନାତନୀ ସମାଜର ମହାସମ୍ରାଟ ଭକ୍ତିର ସାର୍ଥକତା ପ୍ରତିପାଦନ କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ, ବେଶାବଳୀ ମଧ୍ୟରେ ସର୍ବ ଆକର୍ଷଣୀୟ ସୁନାବେଶ ଭକ୍ତର ହୃଦୟରେ ଆନନ୍ଦ ଭାବ ଜାଗ୍ରତ କରେ। କାରଣ ଏ ଭାବର ଠାକୁର, ଠାକୁରଙ୍କର ଆଖିକୁ ଦେଖିଦେଲେ ଭାବ ବିନୋଦିଆ କାଳିଆ ଠାକୁର ସେ ଭାବ ଜାତ ହୋଇଯାଏ। କାହିଁକି ନା ସୁବର୍ଣ୍ଣ ବେଶରେ, ରାଜକୀୟ ବେଶରେ, ରାଜରାଜେଶ୍ୱର ବେଶରେ ଯେତେବେଳେ ସେ ରଥାରୂଢ଼ ହୋଇଥାନ୍ତି, ରଥ ଉପରେ ଥାଆନ୍ତି, ତାଙ୍କୁ ଯେତେବେଳେ ଭକ୍ତଟିଏ, ଶ୍ରଦ୍ଧାଳୁ ଜଣେ ଦେଖିଦିଏ, ମନ ପୁରିଯାଏ। ଏବଂ ସେଇଥିପାଇଁ ତ କୁହାଯାଏ ଏ ସୁନାବେଶ ରଥ ଉପରେ ଅତ୍ୟନ୍ତ ଆକର୍ଷଣୀୟ। ଶୁଣିନେବା ପ୍ରତିକ୍ରିୟା।
ଯେ ତଢ଼ାଉକରଣ ଥିଲେ, ସିଏ ଗଜପତିଙ୍କୁ କହିଲେ ଯେ ମହାପ୍ରଭୁଙ୍କର ଜଗତ ଜନ ଭକ୍ତମାନେ ରଥ ଉପରେ କେମିତି ଦର୍ଶନ କରିବେ? ସାଧାରଣତଃ ବର୍ଷକ ଭିତରେ ପ୍ରାୟ 5 ଥର ସୁନାରେ ଆଭୂଷଣ ହେଇଥାନ୍ତି ମହାପ୍ରଭୁ। କାର୍ତ୍ତିକ ପୂର୍ଣ୍ଣମୀରେ ବେଶ ହେଇଥାନ୍ତି, ଦଶହରା ସମୟରେ ବେଶ ହେଇଥାନ୍ତି, ତାପରେ କାର୍ତ୍ତିକ ମାସର ପଞ୍ଚୁକ ସମୟରେ ବିଭିନ୍ନ ପ୍ରକାର ବେଶ, କିନ୍ତୁ ପୂର୍ଣ୍ଣମୀ ଦିନ ହେଇଥାନ୍ତି ରାଜାଧି ରାଜରାଜେଶ୍ୱର ବେଶ। ତା ପୂର୍ବରୁ ହେଇଥାନ୍ତି ଯେଉଁ ଠିଆକିଆ ବେଶ, ବାଙ୍କଚୂଡ଼ା ବେଶ, ଏମିତି ଯେଉଁ ବିଭିନ୍ନ ବେଶ ରହିଛି, ଲକ୍ଷ୍ମୀନାରାୟଣ ବେଶ, ଏଇସବୁ ବେଶରେ ମଧ୍ୟ ମହଣ ମହଣ ସୁନା ପରିଧାନ କରିଥାନ୍ତି ମହାପ୍ରଭୁ। ଆଉ ସାଧାରଣ ଦିନରେ ସିଏ ତ ହେଉଛନ୍ତି ସୁନା ଠାକୁର, ତାଙ୍କର ପ୍ରତ୍ୟେକ ଜିନିଷ ସୁନା। ତେଣୁ ସୁନା ଝାଡ଼ୁରେ ସମାର୍ଜନୀ କରାଯାଏ, ସୁନା କୂଅରୁ ପାଣି କାଢ଼ିକିରି ଗାଧାନ୍ତି, ସୁନା ଥାଳିରେ ଖେଚେଡ଼ି ଭୋଗ ଖାଆନ୍ତି, ତେଣୁ ସୁନା ଗୋସେଇଁ ତାଙ୍କୁ ସେବା କରନ୍ତି। ସମସ୍ତ ଜିନିଷ ତାଙ୍କର ସୁନା ଏବଂ ସୁନା ଚାନ୍ଦୁଆ। ତେଣୁ ସେ ମହାପ୍ରଭୁ ଯେତେବେଳେ ସୁନାର ବେଶ ହେବେ, ତେଣୁ ସୁନା ମଧ୍ୟ ନିଜକୁ ଅତ୍ୟନ୍ତ ମାହାର୍ଘ୍ୟ ବୋଲି ଭାବୁଥାଏ କି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ ଲାଭ କରିଥାଏ। ସେତିକି ବେଳେ ରୌପ୍ୟ ତାର ମନରେ ବିଷାଦ ଆସିଛି ଯେ ମହାପ୍ରଭୁ ସୁନାକୁ ଆପଣ ଏତେ ଅଙ୍ଗୀକାର କଲେ, କିନ୍ତୁ ମୁଁ କ'ଣ କୌଣସି ଲୋଡ଼ା ପଡ଼ିଲିନି ଆପଣଙ୍କ କାର୍ଯ୍ୟରେ? ମହାପ୍ରଭୁ ତାକୁ ମଧ୍ୟ ଅଭୟ ପ୍ରଦାନ କରିଛନ୍ତି ଯେ କେବଳ ଶଙ୍ଖଟି ମହାପ୍ରଭୁ ଯେଉଁଟା ବାମ ହସ୍ତରେ ଧାରଣ କରିଥାନ୍ତି ସେଇଟା ରୌପ୍ୟ ଶଙ୍ଖ, ତେଣୁ ତାକୁ ମଧ୍ୟ ମହାପ୍ରଭୁ ମର୍ଯ୍ୟାଦା ଦେଇଛନ୍ତି। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ସିଏ, ସମସ୍ତଙ୍କର ମନକୁ ସିଏ ବୁଝିଛନ୍ତି। ଖାଲି ସେତିକି ନୁହଁ, ବିଭିନ୍ନ ପ୍ରକାର ପୁଷ୍ପାଦି ମାଲ୍ୟା, ତୁଳସୀ ମାଲ୍ୟ ଇତ୍ୟାଦି ମଧ୍ୟ ମହାପ୍ରଭୁ ମଣ୍ଡିତ ହେଇଥାନ୍ତି। ଯେତେ ସୁନା ମହଣ ମହଣ ପିନ୍ଧିଲେ ମଧ୍ୟ ତୁଳସୀରେ ଭୂଷଣ ହେବାକୁ ସିଏ ମଧ୍ୟ ବହୁତ ଭଲ ପାଆନ୍ତି। ତେଣୁ ତୁଳସୀ ପ୍ରିୟ, ଭୂଷଣ ପ୍ରିୟ ଠାକୁର, ମଥାରେ ତାଙ୍କର ସବୁବେଳେ ତୁଳସୀ ରହିଥାଏ।
ସୁନାବେଶର ଅନ୍ୟ ନାମ ହେଉଛି ରାଜାବେଶ ବା ରାଜରାଜେଶ୍ୱର ବେଶ। ଅପରପକ୍ଷରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ହେଉଥିବା ବେଶର ନାମ ହେଉଛି ବଡ଼ ତଢ଼ାଉ ବେଶ। ବଡ଼ ତଢ଼ାଉ ବେଶ ସମ୍ପର୍କରେ ଜଣାଯାଏ ଯେ 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ଦେବୀ ମା ଜୟଦୁର୍ଗାଙ୍କର କୃପାରୁ ସମଗ୍ର ଦକ୍ଷିଣ ଭାରତ ବିଜୟ କରି 16ଟି ହାତୀ ପିଠିରେ ବିପୁଳ ଧନରତ୍ନ ଲଦି ନିଜ ରାଜ୍ୟକୁ ଆଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ଗଜପତି ମହାରାଜଙ୍କର ଅନୁରୂପ ଆଗ୍ରହ ଦେଖି ବଡ଼ ତଢ଼ାଉ ସେବକ ଶ୍ରୀ ଛାମୁରେ ଜଣାଇଥିଲେ ଯେ ରତ୍ନ ସିଂହାସନ ଉପରେ ବର୍ଷକ ମଧ୍ୟରେ ଅନୁଷ୍ଠିତ ସକଳ ବେଶ ସବୁ ବର୍ଗର ଜନତା ସବୁ ସମୟରେ ଦର୍ଶନର ସୁଯୋଗ ଲାଭ କରିପାରୁନାହାନ୍ତି। ସେ କହିଥିଲେ, ଯେହେତୁ ମନ୍ଦିରକୁ ଯବନମାନଙ୍କର ପ୍ରବେଶ ନିଷେଧ, ମନ୍ଦିରକୁ ବିଦେଶୀଙ୍କର ପ୍ରବେଶ ନିଷେଧ, ତେଣୁ ସବୁ ସମୟରେ ମନ୍ଦିର ଭିତରେ ହେଉଥିବା ବେଶକୁ ଶ୍ରୀଜୀଉଙ୍କର ଦେଖିପାରୁନାହାନ୍ତି ବହୁ ଭକ୍ତଜନ। ତେଣୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଯାହା କୁହନ୍ତି ନବଦିନାତ୍ମକ ଯାତ୍ରାର, ଅର୍ଥାତ୍ ବାହୁଡ଼ା ପରଦିନ, ତେଣୁ ଅନ୍ତିମ ପର୍ଯ୍ୟାୟରେ ରଥଗୁଡ଼ିକ ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁଙ୍କୁ ସର୍ବ ସମକ୍ଷରେ ସୁନାବେଶରେ ସୁସଜ୍ଜିତ କରିବା ପାଇଁ ସେଦିନ ସେ ସେବକ ଅନୁରୋଧ କରିଥିଲେ। ବଡ଼ ତଢ଼ାଉ ସେବକଙ୍କର ଅନୁରୋଧ କ୍ରମେ ସେଇଦିନଠାରୁ ରାଜା କପିଳେନ୍ଦ୍ର ଦେବ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରି ପ୍ରଥମେ ଶ୍ରୀବିଗ୍ରହମାନଙ୍କୁ ରଥ ଉପରେ ବଡ଼ ଏକାଦଶୀ ଦିନ ମନୋମୁଗ୍ଧକର ବେଶ କରାଇଲେ। ତେଣୁ ସେ ସୁନାବେଶକୁ ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ସାଧାରଣତଃ ଶ୍ରୀଜୀଉଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ପ୍ରଭୃତି ନୀତି ସରିବା ପରେ ସୁନାବେଶ ଆରମ୍ଭ ହୋଇଥାଏ। ଏ ବେଶରେ ମେକାପ ନିଯୋଗ, ପୁଷ୍ପାଳକ, ଖୁଣ୍ଟିଆ ସେବକ ସାହାଯ୍ୟ କରନ୍ତି। ରଥ ଉପରେ ଏମାନଙ୍କ ସହିତ ଦଇତାପତି ସେବକମାନେ ଅଂଶଗ୍ରହଣ କରନ୍ତି। ସୁନାବେଶ ନିମିତ୍ତ ଚାଙ୍ଗଡ଼ା ମେକାପ, ଶ୍ରୀବିଗ୍ରହଙ୍କ ପାଇଁ ସୂତାବସ୍ତ୍ର ଯାହା ନାଲି ଧଳା ରଙ୍ଗର ବଳା ଯାଇଥାନ୍ତି ଏବଂ ସେମାନେ ଯୋଗାଇଥାନ୍ତି। ଶ୍ରୀବିଗ୍ରହମାନଙ୍କର ଏ ରାଜବେଶରେ ତିନି ଠାକୁରଙ୍କୁ ବିଭିନ୍ନ ମୂଲ୍ୟବାନ ପାଟ ବସ୍ତ୍ରରେ ସଜ୍ଜିତ କରାଯିବା ସଙ୍ଗେ ସଙ୍ଗେ ଭିତରଚ୍ଛ ମହାପ୍ରଭୁ, ଭିତରଚ୍ଛ ମହାପାତ୍ର ମହାପ୍ରଭୁଙ୍କର ବାଡ଼ରେ ମହାପ୍ରଭୁଙ୍କର ସେଇ ଯେଉଁ ଚିତ୍ର, ସେଇ ଯେଉଁ ମୁଖମଣ୍ଡଳର ଚିତ୍ର, ତାକୁ ଆମେ ବର୍ତ୍ତମାନ ଦେଖାଉଛୁ, ଯେଉଁଥିରେ ତଳିଚ୍ଛ ମହାପାତ୍ର ବଡ଼ ବାଡ଼ରେ, ପାଳିଆ ପୁଷ୍ପାଳକ ସୁଭଦ୍ରାଙ୍କ ବାଡ଼ରେ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଏବଂ ପୁଷ୍ପ ଅଳଙ୍କାର ଲାଗି କରାଇ ବେଶ କରାଇଥାନ୍ତି ଏବଂ ଯାହା ଯେଉଁ ସୁବର୍ଣ୍ଣ ବେଶରେ ଝଟକୁଥାନ୍ତି ମହାପ୍ରଭୁ ଶ୍ରୀଜୀଉ ସୁନା ବେଶରେ ଝଟକୁଥାନ୍ତି। ସାଧାରଣତଃ ଶ୍ରୀ ଜଗନ୍ନାଥଙ୍କର 16 ହାତିଆ ବସ୍ତିରେ ତିନୋଟି ବଳା ପ୍ରସ୍ତୁତ ହୋଇଥାଏ। ତନ୍ମଧ୍ୟରୁ ଦୁଇଟି ବଳା ହୋଇଥିବା ବେଳେ ଗୋଟିଏ ନାଲି ବଳା ରହିଥାଏ ଏବଂ ଶ୍ରୀମୁଖ ଚାରିପାର୍ଶ୍ୱରେ ଏ ବଳା ପଡ଼ିଥାଏ। ସେହିପରି ବଳଭଦ୍ରଙ୍କର ଦୁଇଟି ନାଲି ବଳା ଏବଂ ଗୋଟିଏ ଧଳା ବଳା ରହିଥାଏ। ଦେବୀ ସୁଭଦ୍ରାଙ୍କର ଗୋଟିଏ ନାଲି ଏବଂ ଗୋଟିଏ ଧଳା ବଳା ଶ୍ରୀମୁଖରେ ପଡ଼ିଥାଏ। ସେଇ ଯେଉଁ ବେଶ ମହାପ୍ରଭୁଙ୍କର, ଯାହା ଅତ୍ୟନ୍ତ ଚିତ୍ତାକର୍ଷକ, ଅତ୍ୟନ୍ତ ମନୋମୁଗ୍ଧକର ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର, ଯାହା ରଥ ଉପରେ ଦେଖିବାକୁ ଆମେ ପାଇଥାଉ, ଯେଉଁ ବେଶ ବା ଯେଉଁ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦର୍ଶନ ପାଇଁ ଯେତେବେଳେ ଅପେକ୍ଷା କରି ରହିଥାନ୍ତି ଭକ୍ତ। ଏବଂ ପୁରାତନ ରେକର୍ଡ଼ରୁ ବି ଜଣାଯାଏ ଯେ ପୂର୍ବେ ଠାକୁରମାନଙ୍କୁ ଏହି ବେଶରେ ଅଧିକ ପରିମାଣର ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଉଥିଲା। ଆସନ୍ତୁ ଶୁଣିବା ଏ ପ୍ରସଙ୍ଗରେ ପ୍ରତିକ୍ରିୟା।
ରଥ ଉପରେ ସୁନାବେଶ ହେବାର କାରଣ, ମହାପ୍ରଭୁ ଯେତେବେଳେ ବାହୁଡ଼ା ଦଶମୀରେ ଯେତେବେଳେ ରଥତ୍ରୟ ଶ୍ରୀମନ୍ଦିର ନିକଟରେ ପହଞ୍ଚିଥାଏ, ସେତେବେଳେ ମନ୍ଦିର ଆଭ୍ୟନ୍ତରରେ ଯେଉଁ ସୁନାର ବେଶ ହେଇଥାଏ, ତାକୁ କେବଳ ହିନ୍ଦୁମାନେ ବା ମନ୍ଦିର ଭିତରକୁ ଯେଉଁମାନେ ଯାଇପାରୁଥିବା ଭକ୍ତମାନେ ଦେଖିପାରିଥାନ୍ତି। କିନ୍ତୁ ରଥ ଉପରେ ସୁନାବେଶ ହେବାର ଅଭିପ୍ରାୟ ହେଲା, ସମସ୍ତ ପତିତ ପାବନ ମାନେ ପତିତ ଜନମାନେ, ଯେଉଁମାନଙ୍କୁ ସାଧାରଣତଃ ମନ୍ଦିର ଭିତରକୁ ଯିବାକୁ ବାରଣ ହେଇଥାଏ, ଯେଉଁମାନେ ବିଦେଶୀ, ଯେଉଁମାନେ ଯବନ, ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ନିଜ ହୃଦୟ ପୁରାଇକିରି ଦର୍ଶନ କରିଥାନ୍ତି। ମହାପ୍ରଭୁ ସେତେବେଳେ କ'ଣ କରିଥାନ୍ତି ନା ଶଙ୍ଖ ଚକ୍ର ଧରିଥାନ୍ତି ହାତରେ। ସେଥିପାଇଁ ସାଲବେଗ କହିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଅଛ ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଆରତ ତ୍ରାଣ। ଏଇଭଳି ଭାବରେ ସାଲବେଗ ଯେତେବେଳେ ଆସିଥିଲେ, ସେ ମନ୍ଦିର ଭିତରକୁ ଯାଇନଥିଲେ, ମହାପ୍ରଭୁଙ୍କୁ ସେ ରଥ ଉପରେ ହିଁ ଦର୍ଶନ କରିଥିଲେ। ତାପରେ ତଢ଼ାଉକରଣ ରାଜାଙ୍କୁ ନିବେଦନ କରିଥିଲେ ଯେ ମହାପ୍ରଭୁଙ୍କର ଯେଉଁ ଆଭୂଷଣ ଗୁଡ଼ିକ ଅଛି, ସେ ଆଭୂଷଣକୁ ଆମେ ଯଦି ରଥ ଉପରେ ମହାପ୍ରଭୁଙ୍କର ରାଜାଧି ରାଜରାଜେଶ୍ୱର ବେଶ ବା ସୁନା ବେଶରେ ମଣ୍ଡିତ କରିବା, ତାହେଲେ ଜଗତ ଜନ ଦେଖିକିରି କୃତାର୍ଥ ଲାଭ କରିବେ। ସେଥିପାଇଁ ରଥ ଉପରେ ମହାପ୍ରଭୁ ବାମନ ବେଶରେ ଦର୍ଶନ ଦେଇଥାନ୍ତି। ଆଉ ଯେତେବେଳେ ରତ୍ନ ସିଂହାସନରେ ବସିଥାନ୍ତି, ଚକା ବୈଠି ଉପରେ ମହାପ୍ରଭୁ ଉପବେଶନ କରିଥାନ୍ତି। ରଥରେ ଯେହେତୁ ବାମନ ରୂପରେ ସୁନାବେଶ ଦର୍ଶନ କରିଥାନ୍ତି, ସେ ଗୋଟେ ଅଲଭ୍ୟ ଦର୍ଶନ। ଏବଂ ଯେହେତୁ ତଢ଼ାଉକରଣଙ୍କର କହିବା ମୁତାବକ ରାଜା ଏଇ ବେଶ କରିଥିଲେ, ତାକୁ ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ତେଣୁ ଯେତେ ସୁନାବେଶ ମନ୍ଦିର ଭିତରେ ହେଉଛନ୍ତି ତାହା ସୁନାବେଶ, ରଥ ଉପରେ ଯେଉଁ ସୁନାବେଶ ହୁଅନ୍ତି ତାକୁ ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ।
ଇଏ ମହାପ୍ରଭୁଙ୍କର ଅଲୌକିକ ଯାହା ରହିଛି ଭକ୍ତି ନିବେଦନ ବା ଅଲୌକିକ ଘଟଣାବଳୀ, ଏସବୁର କିଛି ଭକ୍ତି ବା ଶ୍ରଦ୍ଧା ନିବେଦନ ଥିଲା। ଯେଉଁ ତିନୋଟି ରଥ ହୋଇଥାଏ, ତିନୋଟି ରଥରେ ଯେଉଁ ତିନି ବିଗ୍ରହ ବିରାଜମାନ କରନ୍ତି, ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନ ବି ରହିଛନ୍ତି, ତ କାହା ପାଖରେ କ'ଣ ଲାଗେ? ମହାପ୍ରଭୁ ବଡ଼ ଠାକୁର ଶ୍ରୀ ବଳଭଦ୍ର, ତାଙ୍କର ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ପାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ଏବଂ ମୁଷଳ। ଇଏ ହେଉଛି ସବୁଠୁ ମନେ ରଖିବାର କଥା ଯେ ହଳ ମୁଷଳ ମଧ୍ୟ ସେ ଏଇଠି ଧରିଛନ୍ତି। ହରିଡ଼ା ବାହାଡ଼ା ମାଳି ବାଘନଖି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି ଇଏ ଲାଗି କରାଯାଏ। ଯେତେବେଳେ କୃଷ୍ଣ ବଳରାମ ଅବତାରରେ ବଳରାମ ମଧ୍ୟ ହଳମୁଷଳ ଧାରଣ କରିଥିଲେ। ଏଠି ବଡ଼ ଠାକୁର କାଳିଆ ସାନ୍ତଙ୍କର ବଡ଼ ଭାଇ ପରମ ବ୍ରହ୍ମ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପାଖରେ କ'ଣ ଲାଗି କରାଯାଏ? ଦେବୀ ସୁଭଦ୍ରାଙ୍କର ହେଉଛି କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ତଡ଼ଡଗି, ସେବତୀ ମାଳି, ଏଇସବୁ ଦେବୀ ସୁଭଦ୍ରାଙ୍କ ପାଖରେ ଲାଗି କରାଯାଉଥାଏ। ସୁବର୍ଣ୍ଣ ବେଶରେ ତାଙ୍କୁ ସଜ୍ଜିତ କରାଯାଏ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ତ ଆଭୂଷଣ ପ୍ରିୟ, ତାଙ୍କର ବର୍ଷ ତମାମ ତାଙ୍କ ମୁଖମଣ୍ଡଳ ଜାଜଲ୍ୟମାନ, ଭକ୍ତ ଯେମିତି ଟାଣି ନିଏ ସେଇଭଳି ଭାବରେ ମହାପ୍ରଭୁଙ୍କର ବର୍ଷ ତମାମର ଯେଉଁ ବିଭିନ୍ନ ପ୍ରକାରର ବେଶଭୂଷା, ସେ ସୁବର୍ଣ୍ଣ ପ୍ରିୟ, ଅଳଙ୍କାର ପ୍ରିୟ, ଆଭୂଷଣ ପ୍ରିୟ। ତାଙ୍କର କିରୀଟ, ତାଙ୍କର ଶ୍ରୀଭୁଜ, ତାଙ୍କର ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, କଦମ୍ବ ମାଳି, ଏଇ ଯେଉଁ ଦେଖୁଛନ୍ତି ଦୃଶ୍ୟ ଇଏ ବଳଭଦ୍ରଙ୍କର। କିନ୍ତୁ ଜଗନ୍ନାଥଙ୍କ ପାଖରେ କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସୂର୍ଯ୍ୟ, ଚକ୍ର ଏବଂ ରୌପ୍ୟ ଶଙ୍ଖ। ଏଇଠି ଗୋଟିଏ କଥା, ମହାପ୍ରଭୁ ଯେତେବେଳେ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଲେ ସେତେବେଳେ ରୌପ୍ୟ ଯାହା କୁହାଯାଏ ଧାତବ ହିସାବରେ ସେ ମନଉଣା କରିଥିଲେ। ପ୍ରଭୁ ଆପଣଙ୍କ ଶରୀରରେ ସବୁ ପ୍ରକାରର ସୁବର୍ଣ୍ଣ ଲାଗି ହେଉଛି, ମୁଁ କ'ଣ ଲାଗିପାରିବିନି? ମହାପ୍ରଭୁ ସେତେବେଳେ କାହାକୁ ତ ନିରାଶ କରନ୍ତିନି, କହିଥିଲେ ଶଙ୍ଖ ଯାହା ମୁଁ ଧରିବି ରୌପ୍ୟ ଶଙ୍ଖ ହେବ। ଏବଂ ଗୋଟିଏ ମାତ୍ର ରୌପ୍ୟ ଶଙ୍ଖ ହିଁ ମହାପ୍ରଭୁ ଧାରଣ କରନ୍ତି, ଆଉ ସବୁ ସୁବର୍ଣ୍ଣ। ହରିଡ଼ା, କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ଏବଂ ତା ସହିତ ତ୍ରିଖଣ୍ଡିକା କମରପଟି, ସେବତୀ ମାଳି, ଏସବୁ କିଛି ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦୁର୍ଲଭ ପବିତ୍ର ସୁନାବେଶ ଦର୍ଶନ କରିବା ପାଇଁ ଆଗରୁ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିଲା। ସିଂହଦ୍ୱାର ସମ୍ମୁଖରେ ଲକ୍ଷାଧିକ ଲୋକ ଜମା ହେଉଥିଲେ। ଗତ 2 ବର୍ଷ ଧରି 2020 ମସିହା ଏବଂ 2021 ମସିହା, ଏ 2 ବର୍ଷ ଧରି କରୋନା କଟକଣା କାରଣରୁ ଶ୍ରୀମନ୍ଦିରରେ କର୍ଫ୍ୟୁ ଜାରି କରାଯାଉଛି, ଶ୍ରୀମନ୍ଦିରରେ ସୁନାବେଶ ନୀତି ସମ୍ପନ୍ନ କରାଯାଉଛି, କିନ୍ତୁ ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିପାରୁନାହିଁ। କରୋନା କଟକଣା ପାଇଁ ଗତ 2 ବର୍ଷ ହେବ କେବଳ ସୀମିତ ସେବାୟତଙ୍କୁ ନେଇ ଏ ବେଶ ଅନୁଷ୍ଠିତ ହେଉଛି। ବାସ୍ତବିକ ଶ୍ରୀ ବିଗ୍ରହମାନେ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହେଉଥିବାରୁ ଏ ବେଶ ଯେତିକି ରମଣୀୟ ସେତିକି ପୁଣ୍ୟପ୍ରଦ। ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ଏ ବେଶ ସନ୍ଦର୍ଶନରେ କବି ଗୋଟିଏ କଥା ଉଲ୍ଲେଖ କରିଛନ୍ତି, ବିବିଧ ତଢ଼ାଉ ଲାଗି ହୋଇ ବାମେ ବୀରବର ଛୁରୀ, ନନ୍ଦିଘୋଷ ରହୁବରେ ଆରୋହୀଣ ଶ୍ରୀଭୁଜେ ଶଙ୍ଖ ଚକ୍ରଧାରୀ। ସେ ସେଇଥିପାଇଁ ତ ଭାବ ବିନୋଦିଆ କାଳିଆ ଠାକୁର। ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା।
ଆଉ ଆଜିକା ଦିନରେ ମଧ୍ୟ ମହାପ୍ରଭୁଙ୍କର ଏ ବେଶ ଯୁଗ ଯୁଗରୁ ଯେଉଁ ବିଜୟ ପ୍ରାପ୍ତି ହେଇଛନ୍ତି, ଯେଉଁ ଧନ ଦୌଲତ ସବୁ ନେଇକିରି ଆସିକିରି ଭଣ୍ଡାର ଭିତରେ ସାଇତା ହେଇଛି, ତାର ନିଦର୍ଶନ ସ୍ୱରୂପ ସାରା ଜଗତ ଜନଙ୍କୁ ମହାପ୍ରଭୁ ଏଇ ବେଶ ଦର୍ଶନ କରାଉଛନ୍ତି। ବଡ଼ ଠାକୁରଙ୍କର ହଳ ମୁସଳ, ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖଚକ୍ର ଆୟୁଧ ଏବଂ ମା ସୁଭଦ୍ରାଙ୍କର ଅପୂର୍ବ ସେ କିରୀଟି, କମରପଟି ଇତ୍ୟାଦିରେ ସାରା ଜଗତକୁ ଦର୍ଶନ ଦେଇକିରି କୃତାର୍ଥ କରୁଛନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ଅବୟବ, ତାଙ୍କର ଯେଉଁ ଶ୍ରୀପୟର ଯେଉଁ ପାଦ ଅଛି, ସେ ପାଦ ଗୋଟେ ଗୋଟେ ମେକାପ ସେବକମାନେ ତାକୁ ସବୁ ବୋହିକିରି ଆଣିଥାନ୍ତି, ଗୋଟେ ଗୋଟେ କାନ୍ଧରେ ଥୋଇକିରି ନେଇକିରି ଆସିଥାନ୍ତି। ଅତ୍ୟନ୍ତ ମାନେ ଖୁବ୍ ଓଜନ, ତାକୁ ଶ୍ରୀପୟର କୁହାଯାଏ ବଡ଼ ଠାକୁରଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର। ତାପରେ ତାଙ୍କର ଯେଉଁ ଭୁଜ ରହିଥାଏ, ଯେଉଁ ପାପୁଲି ଥାଇକିରି ଆଙ୍ଗୁଠି ଥାଇକିରି ଏଇଭଳି ଭାବରେ ଭୁଜ, ଯେଉଁଥିରେ କି ସିଏ ପାଟ ଏବଂ ମଠା ସହିତ ମିଶ୍ରିତ କରିକିରି ନିଜର ଆୟୁଧକୁ ଧାରଣ କରିଥାନ୍ତି ମହାପ୍ରଭୁ, ସିଏ ହେଉଛନ୍ତି ଶ୍ରୀହସ୍ତ। ଶ୍ରୀହସ୍ତ, ଶ୍ରୀପୟର, ତାଙ୍କର ପ୍ରତ୍ୟେକ ଆଭୂଷଣ ପୂର୍ବରୁ ମଧ୍ୟ ଶ୍ରୀ ଲାଗିବ, କାହିଁକିନା ଶ୍ରୀ ଅର୍ଥ ଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ମହାପ୍ରଭୁ ଯାହାକୁ ପରିଧାନ କରୁଛନ୍ତି, ଶ୍ରୀଅଙ୍ଗ ମଣ୍ଡିତ କରୁଛନ୍ତି, ତେଣୁ ସେଇ ଶ୍ରୀପୟର ଅଛି, ଶ୍ରୀଭୁଜ ଅଛି, ଶ୍ରୀକୁଣ୍ଡଳ ଅଛି, ତାଙ୍କର ଯେଉଁ ଅଛି ଅଣ୍ଟାରେ ଯେଉଁ ପଟି ବନ୍ଧା ହେଉଛି, କମର ପଟି ଅଛି, ହରିଡ଼ା ମାଳ ଅଛି, ବାହାଡ଼ା ମାଳ ଅଛି, କିରୀଟ ଅଛି। ସେ ଯେଉଁ କିରୀଟ ଅଛି, ସେ କିରୀଟକୁ ଆପଣମାନେ ଟିଭିରେ ଦୂରଦର୍ଶନ ମାଧ୍ୟମରେ ଦେଖିଥିବେ, ଯେଉଁ ମେକଅପ୍ ସେବକ, ସିଙ୍ଗାରୀ ସେବକମାନେ ସାଧାରଣତଃ ଦୁଇ ହାତରେ ଉଠେଇକିରି ଏଇଭଳି ଭାବରେ ଧାରଣ କରିକିରି ଆସିଥାନ୍ତି। ଅପୂର୍ବ ସେ ଜିନିଷ। ତା ସହିତ ଆଉ କେତେ ଗୁଡ଼ିଏ ମାଳ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଛୋଟ ଛୋଟ ମାଳ ଅଛି, ତା ଦେହରେ ମଣି, ମାଣିକ୍ୟ, ହୀରା, ନୀଳା, ସମସ୍ତ ପ୍ରକାର ଦୁର୍ମୂଲ୍ୟ ମଣି ଇତ୍ୟାଦି ଖଚିତ ହେଇକିରି ରହିଥାଏ। ସେ ବିଷୟରେ ସାଧାରଣତଃ ଯେଉଁମାନେ ଭିତରେ ରହିଥାନ୍ତି, ଭଣ୍ଡାର ମେକଅପ୍ ସେବକ, ତଢ଼ାଉକରଣ ସେବକ, ସେଇମାନଙ୍କୁ ମଧ୍ୟ ତା ବିଷୟରେ ସବିଶେଷ ଜ୍ଞାନ ହେଇନଥାଏ।
ବାସ୍ତବିକ ସିଏ ନୀଳାଚଳ ନିବାସୀ ଏବଂ ସିଏ ହେଉଛନ୍ତି କାଳିଆ ଠାକୁର। ରଥରେ ଥରୁଟିଏ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଏବଂ କୁହାଯାଏ ବାମନ ଅବତାରରେ ମହାପ୍ରଭୁ ସେଠି ବିଦ୍ୟମାନ ହୋଇଥାନ୍ତି। ରଥିତ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଏବଂ ଏଇ ଯେଉଁ କଥା, ଏଇ ଯେଉଁ ଭାବ, ସେ ସେଇଥିପାଇଁ କାଳିଆ ଠାକୁର ଭାବ ବିନୋଦିଆ, ଯିଏ ଡାକିଛି ତା କଥା ସେ ଶୁଣିଛନ୍ତି। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ଜଣାଣରେ କୁହାଯାଏ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଗରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।